Hi friends, welcome to my YouTube channel Keep Friends with ମିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯେଉଁମାନେ ସବୁ ଫାୟାରମ୍ୟାନ୍ ପାଇଁ ଅପେକ୍ଷା କରିଥିଲେ, ଆପଣ ବହୁତ ଦିନ ପରେ, ଆପଣ ବ୍ୟବଧାନ ପରେ ଆପଣ ଆଜି ନୋଟିଫିକେସନ୍ ଆସିଯାଇଛି ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ୍ ଆଉ ଓଡ଼ିଶା ଫାୟାରମ୍ୟାନ୍ ଡ୍ରାଇଭର, ସେଥିପାଇଁ ଭ୍ୟାକେନ୍ସି ଆସିଛି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓ କହିବି, ଭିଡ଼ିଓ ମୋ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୋ ଚାଲୁ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ ଆଜି ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଯିବା। ମୁଁ ବର୍ତ୍ତମାନ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଏଇଟା ଆସିଛି ଯେଉଁଟା ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023ରେ, ଯେଉଁଟାକି ଆମର ଫାୟାରମ୍ୟାନ୍ ପୋଷ୍ଟ ଆସିଛି ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ଆସିଛି। ତ ଫାୟାରମ୍ୟାନ୍ ପୋଷ୍ଟ କେତେ ଆସିଛି ନା, ଆପଣଙ୍କୁ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 826। 826ରୁ ଆମର ସାଧାରଣ ବା UR category ଯେଉଁମାନେ, ସେମାନଙ୍କ ପାଇଁ ଆସିଛି 622ଟି ଏବଂ SC category ଯେଉଁମାନେ ରହିଲେ, ଅନୁସୂଚିତ ଜାତି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ରହିଲା 113ଟି ପୋଷ୍ଟ ରହିଛି ଏବଂ ଯେଉଁମାନେ ST ସେମାନଙ୍କ ପାଇଁ 91ଟି କ୍ୟାଟାଗୋରୀ ରହିଛି ବା ଜନଜାତି ଯେଉଁ କ୍ୟାଟାଗୋରୀ ରହିଲେ ସେମାନେ 91। ଟୋଟାଲି ଆପଣଙ୍କର ଫାୟାରମ୍ୟାନ୍ ପୋଷ୍ଟ ବାହାରିଛି, ଆପଣ ଦେଖନ୍ତୁ, 826ଟି, 826ଟି ଆପଣଙ୍କର ପୋଷ୍ଟ ଆସିଲା। ତାପରେ ଫାୟାରମ୍ୟାନ୍ ଡ୍ରାଇଭର ସେଇଭଳି ଦେଖନ୍ତୁ, UR category ବା ଜେନେରାଲ କ୍ୟାଟାଗୋରୀ ବା ସାଧାରଣ ବର୍ଗ ଯେଉଁଟା, ସେମାନଙ୍କ ପାଇଁ କ୍ୟାଟାଗୋରୀ ଆସିଛି 74ଟି ଆସିଛି ଆପଣଙ୍କର ସାଧାରଣ କ୍ୟାଟାଗୋରୀରେ। ଆପଣ SC category ଆପଣଙ୍କର 39ଟି ଏବଂ ST category ଆପଣଙ୍କର 2ଟି। ଟୋଟାଲ୍ ଆପଣଙ୍କର 600 ନା 115ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଆମର ଅଲ୍ ଓଡ଼ିଶା ବେସିସ୍ରେ ଏଇ ଯେଉଁ ଏକ୍ଜାମଟି ଆପଣ ଜାଣିଛନ୍ତି, ସେଇଟା ଅଲ୍ ଓଡ଼ିଶା ବେସିସ୍ରେ ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭର 115ଟି ଭ୍ୟାକେନ୍ସି ଆସିଛି ଏବଂ ଫାୟାରମ୍ୟାନ୍ ପାଇଁ ଆସିଛି 826ଟି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫାୟାରମ୍ୟାନ୍ ଯେଉଁ ଆସିଛି, ଆର ସବୁ କେତେ ସାଲେରୀ କେତେ ରହିବ? ଆର ସାଲେରୀ ହେଉଛି ଆପଣଙ୍କର ଦେଖନ୍ତୁ 19,900। ତ ଷ୍ଟାର୍ଟିଂରୁ ଆପଣ 19,900 ପାଇବେ। ତାପରେ ଧୀରେ ଧୀରେ ଆପଣଙ୍କର ଗେନ୍ ହେଇ ହେଇ ଧୀରେ ଧୀରେ ଆପଣଙ୍କର ବଢ଼ିବ। ଯେମିତି ସବୁଥିରେ ପଇସା ମାନେ ଇନକ୍ରିଜ୍ କରାହୁଏ, ସେଥିରେ ଏଥିରେ ମଧ୍ୟ ହେବ। ଆପଣ ସର୍ବନିମ୍ନ ଷ୍ଟାର୍ଟିଂରୁ ଆପଣ ପାଇବେ 19,900। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣ ଏକ୍ଜାମଟି ହେବ, ଏଇ ଏକ୍ଜାମଟି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ, ଯେଉଁଟାକି ଆପଣ CBT ବା OMR ବେସିସ୍ରେ ହେବ, ଯେଉଁଟାକି ଆପଣଙ୍କର ମାଇନସ୍ ମାର୍କିଂ ଅଛି। ଆପଣଙ୍କର ଯଦି ଚାରୋଟି ଭୁଲ କରିବେ, ତାହେଲେ ଆପଣଙ୍କ ଗୋଟେ କୋଶ୍ଚିନ୍ର ମାର୍କିଂ ଭୁଲ ଆପଣଙ୍କ ମାଇନସ୍ କରାଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ପ୍ରିପେୟାର ହେଇଯାନ୍ତୁ। ଆପଣ ଏଇ ଯେଉଁ ବହୁତ ଦିନ ପରେ ଆପଣ କଷ୍ଟ କରୁଥିବେ, ବହୁତ ଦିନ ଅପେକ୍ଷା କରିଛନ୍ତି, ଆପଣ କିଛି ଦିନ ଆପଣ ଟିକେ ଏବେଠାରୁ ଲାଗି ପଡ଼ିବେ, ତାହେଲେ ଆପଣଙ୍କ ଜୀବନ, ଆପଣ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେଇଯିବ। ଆଉ ପରିଶ୍ରମ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏତେ ଆପଣ ଅସୁବିଧା ହଇରାଣ ହେବାର ଅସୁବିଧା ପଡ଼ିବନି। ତେଣୁକରି ଏଇଟା ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି, ଆପଣ ଏବେଠାରୁ ଲାଗିଯାଆନ୍ତୁ, କେମିତି ଆପଣ ଏଇଟାକୁ କ୍ରାକ୍ କରିବେ। ତ ଫ୍ରେଣ୍ଡସ୍, ସେଇପାଇଁ ମୁଁ କହୁଛି, ଦେଖନ୍ତୁ, ଫି ଆପଣ ଯେଉଁଟା ଆସିଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏଇଟା ରିଲିଫ୍ କୁହାଯାଇଛି। ଟୋଟାଲ୍ ଏଥିରେ ଫି ଟୋଟାଲ୍ ଜିରୋ ରହିବ, ପୁରା ନିଲ୍ ରହିବ। ଟୋଟାଲ୍ ଗୋଟେ ପଇସା ବି ଆପଣ ପେମେଣ୍ଟ କରିବେନି ଅନଲାଇନ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଇ ଯେଉଁଟା ଆସିଛି ଆମର, ଆର ଏଜ୍ ଲିମିଟ୍ ରହିଛି 18ରୁ 25। 18ରୁ 25 ଯେଉଁ କ୍ୟାଣ୍ଡିଡେଟ୍ ମାନେ କେବଳ ଆପ୍ଲାଏ କରିପାରିବେ। ବାକି ଆମର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ଷ୍ଟେଟ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେମିତି ଏଜ୍ ରିଲାକ୍ସେସନ୍ ପାଆନ୍ତି, ଯେମିତି 18ରୁ 25 ପରେ ଆପଣ ଯଦି ଏଜ୍ ରିଲାକ୍ସେସନ୍ SC ST ବା କ୍ୟାଟାଗୋରୀ ମାନଙ୍କୁ ସେମାନଙ୍କୁ ଦିଆଯାଏ, ଏଠି ମଧ୍ୟ ସେଭଳି ଆପଣଙ୍କର 5 ବର୍ଷ ଯାଏଁ ଆପଣଙ୍କର ରିଲାକ୍ସେସନ୍ ବ୍ୟବସ୍ଥା ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି। ସେଇଭଳି ଆର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଆପଣଙ୍କର ରହିଛି ସର୍ବନିମ୍ନ +2 ରହିଛି ଆପଣଙ୍କର। +2 ଯେଉଁମାନେ ରଖିଛନ୍ତି, ପଢ଼ି ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ। ଆପଣଙ୍କର ତେଣିକି ଥାର୍ଡ଼ କ୍ଲାସ୍ ପାଇଥାନ୍ତୁ, ସେକେଣ୍ଡ କ୍ଲାସ୍ ପାଆନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ ବା ଟପର୍ ହୁଅନ୍ତୁ, ଆପଣ ସର୍ବନିମ୍ନ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି କେବଳ ଏଇଟା +2, କେବଳ ଖାଲି +2 ପାଇଁ ଆପଣ ପାସ୍ କରିଥିଲେ ଆପଣ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମର ଯେଉଁ HML ଯେଉଁଟା ଦେଖିଲେ HMVL ବା ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଆପଣଙ୍କର ଦରକାର ପଡ଼ିବ, ଯେଉଁଟାକି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ HMVL ଆପଣ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣ ସେଇ ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆସିଗଲା ଆପଣ ଯେଉଁ ଏଇ ଯେଉଁ ଏକ୍ଜାମ୍ ଆମର ଫର୍ମଟି ଆପ୍ଲାଏ ହେବ କେବେଠାରୁ ନା ଆପଣଙ୍କର 1/9/2023 ବା ଆପଣଙ୍କର 1 ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବର ପରେ ଆପଣ ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର 2123 ଯାଏଁ ରହିବ। ଆପଣ ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିଲା, ଆପଣ ଗୋଟେ ମାସ ଭିତରେ ଆପଣ କମ୍ପ୍ଲିଟ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଉ ତା ଛଡ଼ା ଆପଣଙ୍କୁ ଆଉ କିଛି ଡାଉଟ୍ ରହିଲା, ତାହେଲେ ଆଜି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇ ଭିଡ଼ିଓ ପରେ ଆପଣ ନେକ୍ସଟ ଭିଡ଼ିଓ ମୁଁ ଆପଣ ଆଣିବି, ଆପଣ ଡିଟେଲ୍ସ ସମ୍ପୂର୍ଣ୍ଣ ଆଉ କିଛି ଯେଉଁ ବାକି ରହିଗଲା, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସବୁ ବାକି ଅଲ୍ ଡିଟେଲ୍ସ ଆଉ ଯାହା ରହିଲା, ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।